ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିଷି ଛକସ୍ଥିତ ତୁଳୁ ରୋଡରେ ନୂତନ ଭାବେ ଟପ୍ ଷ୍ଟାଇଲ୍ ୟୁନିସେକ୍ସ ସେଲୁନର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ମୁଖ୍ୟ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପ୍ରସିଦ୍ଧ ଓଡ଼ିଆ ସିନେ ଅଭିନେତ୍ରୀ ରିୟା ଦେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ହାସ୍ୟ ଅଭିନେତା ବଳରାମ ଆହ୍ନା ଯୋଗ ଦେଇଥିଲେ। ଉକ୍ତ ଅଞ୍ଚଳରେ ଏହି ୟୁନିସେକ୍ସ ସେଲୁନଟି ପ୍ରଥମ କରି ଖୋଲିଥିବା ହେତୁ ଯୁବପିଢ଼ିମାନଙ୍କ ମନରେ ଉତ୍କଣ୍ଠା ଏବଂ ଆନନ୍ଦ ସୃଷ୍ଟି କରିଛି। ଏହିଠାରେ ମହିଳାମାନଙ୍କ ପାଇଁ face cleanup, facial, detan, waxing, pedicure, manicure, hair treatment ଏଭଳି ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ନାମୀ ଦାମୀ କମ୍ପାନୀର ପ୍ରସାଧନିକ ସାମଗ୍ରୀ ବ୍ୟବହାର କରାଯାଇଛି। ସେହିଭଳି ପୁରୁଷମାନଙ୍କ ପାଇଁ ମଧ୍ୟ ହେୟାର କଟ୍ ଠାରୁ ଆରମ୍ଭ କରି ଆବଶ୍ୟକୀୟ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଓ ସୌନ୍ଦର୍ଯ୍ୟକରଣର ସୁବିଧା ରହିଛି ତଥା ଆଗକୁ ଗ୍ରାହକମାନଙ୍କୁ ଅଧିକରୁ ଅଧିକ ଉନ୍ନତ ମାନର ସେବା ଯୋଗାଇବା ସହ ଆଗାମୀ 2 ମାସ ପର୍ଯ୍ୟନ୍ତ 20% ଛାଡ଼ କରାଯିବ ବୋଲି ମାଲିକ ସନ୍ତୋଷ ଓ ତ୍ରିନାଥ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ମାଲିକ ସନ୍ତୋଷ, ତ୍ରିନାଥ, ଶୁଭଶ୍ରୀ, ଇତିଶ୍ରୀ, ସେଲୁନର ସମସ୍ତ କର୍ମକର୍ତ୍ତାଙ୍କ ସମେତ ବନ୍ଧୁ ପ୍ରିୟଜନ ଉପସ୍ଥିତ ରହିଥିଲେ।
ମୁଁ ବଳରାମ ମାନା, ଯେଉଁଟାକି ବ୍ରହ୍ମପୁରରେ ପରିଚିତ ପୁରା। ଆପଣ ମୋର କମେଡ଼ି ୟୁଟ୍ୟୁବ୍ରେ ହଉ କି ଇନଷ୍ଟାଗ୍ରାମ ହଉ, ଫେସବୁକ୍ରେ ହଉ ଦେଖୁଥିବେ। ଆଉ ଆମର ଭାଇଙ୍କର ଟପ୍ ଷ୍ଟାଇଲ୍ ୟୁନିସେକ୍ସ ସେଲୁନ୍ ଆଉ ଆଜି ବହୁତ ବଢ଼ିଆ ଗୋଟେ ନୂଆ ୟୁନିକ୍, ସତରେ ଗୋଟେ ନୂଆ ୟୁନିକ୍ ହେଇଛି ଆଉ ବହୁତ ବଢ଼ିଆ ହେଇଛି ଗୋଟେ, ଯାହାକି ପାଖ ଲୋକମାନଙ୍କୁ ଆଉ ଟାଉନ୍କୁ ଏତେ ଦୂର ଯିବାକୁ ପଡ଼ିବନି। ବହୁତ ଭଲ ସୁବିଧା ଅଛି, ଦେଖିଲୁ।
ଆଜି କିଏ କିଏ ଆସିଛନ୍ତି ଆଉ କ'ଣ ହେଇଛି?
ଆମର ରିୟା ମ୍ୟାଡ଼ାମ୍ ଆସନ୍ତି, ରିୟା ଦେ ଆମର ହିରୋଇନ୍ ଆମର ଆସନ୍ତି। ଆଉ ବହୁତ ମାନେ ଏଠୁ କାଉନସିଲର ମାନେ, ମୁଖ୍ୟ ଲୋକମାନେ ସବୁ ଆସୁଛନ୍ତି, ବହୁତ ଲୋକମାନେ ଆସୁଛନ୍ତି।
ଆପଣ ଫ୍ୟାନ୍କୁ କ'ଣ ଆଜି ଉତ୍ସାହ କରିବେ?
ଆଜି ମୁଁ ଉତ୍ସାହ କରିବି, ଆପଣ ଯେମିତି ଭଲ ପାଇବା ଦେଉଛନ୍ତି ଆଉ ବ୍ରହ୍ମପୁର ଷ୍ଟାଇଲ୍ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ। ଆଉ ଯେମିତି ପୁରୀ ଉପମା ଖାଇକି ଯେମିତି ଭଲ କହୁଛନ୍ତି, ମୋତେ ବି ସେମିତି ଭଲ କୁହନ୍ତୁ। ଆପଣ ଭଲ ଥିଲେ ମୁଁ ବି ଭଲ। ଆପଣ ସେମିତି ହସୁଥାନ୍ତୁ, ମୁଁ ବି ସେମିତି ହସୁଥିବି।
ନମସ୍କାର, ମୁଁ ରିୟା। ଆଜି ଆସିଛି ଟପ୍ ଷ୍ଟାଇଲ୍ ୟୁନିସେକ୍ସ ସଲନ୍ର ଗ୍ରାଣ୍ଡ ଓପନିଂରେ ଆଣ୍ଡ ଏତେ ଗ୍ରାଣ୍ଡ ଅଲରେଡ଼ି ଦେଖିଲି, ଏତେ ସୁନ୍ଦର ହେଇଛି ସଲନ୍ଟା। ଆଉ ମୁଁ ଅଲରେଡ଼ି ଅପିଲ୍ କରିସାରିଛି କି ବ୍ରହ୍ମପୁରରେ ତ ଅଲମୋଷ୍ଟ ସମସ୍ତେ ହିଁ ହିରୋ ହିରୋଇନ୍ ଆଉ ସମସ୍ତେ ଆସିକି ଏଇଠି ଏଇ ସଲନ୍ରେ ଆହୁରି ଟପ୍ ଷ୍ଟାଇଲ୍ ହିରୋ ହିରୋଇନ୍ ହେଇକି ଯିବେ। ଆଣ୍ଡ ଲଭଲି ସର୍ଭିସ୍। ମୁଁ ଯଦି ଜାଣିଥାନ୍ତି, ମୁଁ ଏତେ ରେଡ଼ି ହେଇକି ଘରୁ ଆସିନଥାନ୍ତି, ଏଇଠି ଆସିକି ଏଇଠି ଡିରେକ୍ଟଲି ରେଡ଼ି ହେଇଥାନ୍ତି। ବଟ୍ ଷ୍ଟିଲ୍ କିଛିଟା ହେୟାର ସର୍ଭିସ୍ କରେଇଲି, ବହୁତ ଭଲ ଲାଗିଲା। ବହୁତ ଏଫିସିଏଣ୍ଟ ଷ୍ଟାଫ୍ସ ମାନେ ଆଣ୍ଡ ଆମ୍ବିଏନ୍ସ ବି ଏତେ ବ୍ୟୁଟିଫୁଲ୍ ହେଇଛି, ଏତେ ଲାଇଭଲି ହେଇଛି। ଆଣ୍ଡ ବ୍ରହ୍ମପୁର ଯେତେବେଳେ ବି ଆସେ, ବହୁତ ସାରା ଭଲ ପାଇବା, ବହୁତ ହି ଅଧିକ ଭଲ ପାଇବା ନେଇକି ଯାଏ। ଆଜି ବି ସେମିତି ଏତେ ଲୋକ ଏକାଠି ହେଇଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଆଣ୍ଡ ବାସ୍ ଏତିକି ୱିଶ୍ କରିବି, ଭଗବାନଙ୍କ ପାଖରେ ପ୍ରେ କରିବି କି ଟପ୍ ଷ୍ଟାଇଲ୍ ସଲନ୍ର ଏଇଟା ଯେଉଁ ଓପନିଂ ଅଛି, ପୁଣି ଏଇଟା ବର୍ଷ ବର୍ଷ ଏମିତି ଚାଲିଥାଉ, ଆହୁରି ଗ୍ରୋ କରୁ, ବହୁତ ସାରା ଫ୍ରାଞ୍ଚାଇଜ୍, ବହୁତ ସାରା ବ୍ରାଞ୍ଚେସ୍ ଖୋଲୁ, ଏମିତି ଏତେ ଚାହିଦା ବଢ଼ିଯାଉ କି ଭୁବନେଶ୍ୱର, କଟକରେ ମଧ୍ୟ ୟାର ବ୍ରାଞ୍ଚେସ୍ ଓପନିଂ ହଉ। And all my best wishes, all the very best to the entire team. ସନ୍ତୋଷ ଭାଇ, ତ୍ରିନାଥ ଭାଇ, ଯେଉଁମାନେ ମୋତେ ଇନଭାଇଟ୍ କରିଛନ୍ତି, ତାଙ୍କୁ ମଧ୍ୟ all my best wishes, and yes, I love you, Berhampur.
ମୋ ନାଁ ସନ୍ତୋଷ, ମୁଁ ହେୟାର ଷ୍ଟାଇଲିଷ୍ଟ, ୟୁନିସେକ୍ସନ୍ ହେୟାର ଷ୍ଟାଇଲିଷ୍ଟ।
କ'ଣ କହିବେ, ଆଜି କ'ଣ ଇନୋଗ୍ରେସନ୍ କଲେ?
ଆଜି ଇନୋଗ୍ରେସନାଲରେ ଆମର କନ୍ସି ତୁଳୁ ରୋଡ଼ରେ ଟପ୍ ଷ୍ଟାଇଲ୍ ଥିଲା। ତ ଆମେ ଏଇଠି ସର୍ଭିସିଂ ଦେବା ପାଇଁ ସମସ୍ତଙ୍କୁ ସର୍ଭିସିଂ ଦେଉଛୁ କମ୍ ବଜେଟ୍ରେ। ଏ ଏରିଆର ଉପରେ ଆମେ ବଜେଟ୍ ଲୋ ବଜେଟ୍ ରହିଛି। ଆଉ ଏଇଠି ଯଦି କନ୍ସିରେ ଗୋଟେ ସେଲୁନ୍ ହେଲେ ନାହିଁ ୟୁନିସେକ୍ସନ୍ ସ୍ପାର, ତ ଅଲ୍ ବ୍ରହ୍ମପୁର, ତା ନେକ୍ସଟ ଡାଇରେକ୍ଟ ବ୍ରହ୍ମପୁର ସର୍ଭିସିଂ ମିଳିବ, ନହେଲେ ଡାଇରେକ୍ଟ ବିଶାଖାପାଟଣା। ଆଉ ଏବେ ଆଭେଲେବଲ୍ରେ କେଉଁଠି ନାହିଁ। ଆମେ ନୂଆରେ ଖୋଲିଛୁ। ମୁଁ ହାଇଦ୍ରାବାଦରେ କୋର୍ସ କରିଛି ଜାଭିଦ ହାବିବ୍ସରେ ୟୁନିସେକ୍ସନ୍ ସେଲୁନ୍ରେ। ଆଉ ମୁଁ ନୂଆରେ ଖୋଲିବା ପାଇଁ ବୋଲିକି ଆମେ ପ୍ଲାନିଂ କରିକି ଆଉ ବେଶୀ ଦିନ ହେଲା ଆମେ ଖୋଲିବା ପାଇଁ ଟ୍ରାଏ କରୁଥିଲୁ। ତ ଆଗକୁ ଆମକୁ ସକ୍ସେସ୍ ହେଲା। ଆଉ ସକ୍ସେସ୍ ହେଲା ପରେ ଆମେ ଗୋଟେ ଫ୍ରାଞ୍ଚାଇଜି ନେଲୁ ଟପ୍ ଷ୍ଟାଇଲ୍ର। ତ ଆପଣମାନେ ସମସ୍ତେ ଆସିବା ପାଇଁ ବୋଲିକି ତମେ
କଷ୍ଟମରମାନଙ୍କୁ କ'ଣ କ'ଣ ସୁବିଧା ଦିଆଯିବ?
କଷ୍ଟମରଙ୍କୁ all servicing, hair cut, beard shape ଆଉ ଲେଡ଼ିସ୍ ମାନଙ୍କର ଫେସିଆଲ୍। ଆଜିକାଲି ସବୁ ସମସ୍ତଙ୍କର ତ ବ୍ୟୁଟି ଉପରେ ବେଶୀ ଇଏ ଇଣ୍ଟରେଷ୍ଟ ନେଉଛନ୍ତି। ଆଉ ଆମେ ଯେଉଁ ଦେଉଛନ୍ତି ସମସ୍ତ ମେଣ୍ଟେନାନ୍ସ ଉପରେ ଆଉ ଅଲ୍ ସର୍ଭିସିଂ ପାଇଁ ବୋଲିକି ଆମେ 20% ଅଫ୍ ଦେଇପାରିବୁ। ଆଉ ୱିଥଲି 2 ମନ୍ଥସ୍ ପର୍ଯ୍ୟନ୍ତ ଆମେ 20% ଅଫ୍ ଦେଇପାରିବୁ, ବଟ୍ 100 ହେବ ରହିବ ବୋଲି କହିଲେ ଆମେ 20% ଅଫ୍ ଦେଇପାରିବୁ।
କିଏ କିଏ ଆସିଥିଲେ ଆଜି?
କଟିଂ ସାଥିରେ ଶ୍ୟାମ୍ପୁ।
କ'ଣ ଥିଲା?
ହଁ, ତ
ଆଜି କିଏ ଆସିଥିଲା?
କିଏ କିଏ ଆସିଥିଲେ ଆଜି?
ଓଡ଼ିଆ ହିରୋଇନ୍ ରିୟା ଆସିଥିଲା। ତ ଆମେ ଇନଗ୍ରେସନ୍ ପାଇଁ ବୋଲିକି ଆମେ ଓଡ଼ିଆ ହିରୋଇନ୍ ରିୟାକୁ ଡାକିଥିଲୁ ପୁରା ସର୍ଭିସିଂ ପାଇଁ ବୋଲିକି।
ବହୁତ ବହୁତ ସୁନ୍ଦର ଭାବରେ ମାନେ ପ୍ରୋଗ୍ରାମ ଭଲ ଥିଲା।
ପ୍ରୋଗ୍ରାମ ହେଲା।
ନାଗ ବିଚାରା ଏନେ 20% ଅଫର୍ ଚାଲିଛି। କଟିଂ ସାଥିରେ ଶ୍ୟାମ୍ପୁ ଅଲରେଡ଼ି ଫ୍ରି ଅଛି। ଏନେ ଆସିବେ ସମସ୍ତେ, ସମସ୍ତେ ଆସିବେ ହେଲେ ଆମର ଆଶା। ଏନେ କନ୍ସିରେ ଯେଉଁ ସର୍ଭିସ୍ ମିଳୁନି, କନ୍ସିରେ ଆମେ ସେ ସର୍ଭିସ୍ ଦେବା ପାଇଁ ଚାହୁଁଛୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.